ବଦଳିବ ବିଭିନ୍ନ ଦେବାଦେବୀଙ୍କ ପୀଠର ଚିତ୍ର। ଐତିହ୍ୟ ଉନ୍ନତିକରଣରେ ରହିଛି ସରକାରଙ୍କ ଲକ୍ଷ୍ୟ। ଆଖଣ୍ଡଳମଣି ପୀଠ ପରେ ଶ୍ରୀମନ୍ଦିର ଗସ୍ତରେ 5ଟି ସଚିବ। ବିଭିନ୍ନ ଐତିହ୍ୟ ପୀଠକୁ ଘନ ଘନ ଗସ୍ତ କରୁଛନ୍ତି 5ଟି ସଚିବ। ମନ୍ଦିରମାନଙ୍କର ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ନିର୍ମାଣ ହେଉଛି। ଆରଡ଼ି ଗସ୍ତ ପରେ ଆଜି ପୁରୀ ଗସ୍ତରେ 5ଟି ସଚିବ ବିକେ ପାଣ୍ଡିଆନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବେଢ଼ା ପରିକ୍ରମା କରିଛନ୍ତି। ଏଥିସହ ସେବାୟତଙ୍କ ସହ ଶ୍ରୀମନ୍ଦିର ଉନ୍ନତିକରଣ ନେଇ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଆଖଣ୍ଡଳମଣି ପୀଠର ସୌନ୍ଦର୍ଯ୍ୟକରଣ କରାଯିବା ସହ ପୀଠରେ ବିକାଶ କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଓ ପୀଠର ବିକାଶ ପାଇଁ 21 କୋଟି ଟଙ୍କା ଦିଆଯାଇଛି। ମନ୍ଦିର ପାଇଁ 6 କୋଟି, ସାଇନ୍ସ ସିଟି ପାଇଁ 6 କୋଟି 60 ଲକ୍ଷ, ପାନ୍ଥନିବାସ ପାଇଁ 3 କୋଟି 50 ଲକ୍ଷ, ଦୋକାନ ଘର ପାଇଁ 4 କୋଟି ଟଙ୍କା ଏବଂ ଶିବଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର ପାଇଁ 1 କୋଟି 30 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା। ଏସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏନେଇ ସମୀକ୍ଷା କରି ସେବାୟତଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସେହିପରି ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିକେ ପାଣ୍ଡିଆନ। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପ୍ଲାନ୍ ଉପରେ ଆଲୋଚନା କରିଥିଲେ 5ଟି ସଚିବ। ତେବେ 14 ଏକର ପରିମିତ ଅଞ୍ଚଳରେ ଏହି ନିର୍ମାଣ କାର୍ଯ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକନାଥ ପୀଠର ଚତୁଃପାର୍ଶ୍ୱରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରାଯିବାକୁ ଥିବାବେଳେ ମନ୍ଦିରର ଭିତର ବେଢ଼ା ଓ ବାହାର ବେଢ଼ା ଏବଂ ପାର୍ବତୀ ସାଗରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, ରାଇସିଙ୍ଗ Odisha.